ଶ୍ରାବଣ ମାସର ଶେଷ ସୋମବାରରେ ବାସୁଦେବପୁରରେ ବିଭିନ୍ନ ଶିବ ମନ୍ଦିରରେ ଭକ୍ତମାନଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଶେଷ ସୋମବାର ଥିବାରୁ କାଉଡ଼ିଆ ଭକ୍ତମାନେ ପାଣି ନେଇ ବିଭିନ୍ନ ଶୈବପୀଠରେ ଲମ୍ବା ଲାଇନ୍ ଲଗାଇ ପ୍ରଭୁଙ୍କଠାରେ ଜଳାଭିଷେକ କରୁଛନ୍ତି। ଏହି ଅବସରରେ ବାସୁଦେବପୁର ବ୍ରାହ୍ମଣଗାଁ ପଞ୍ଚାୟତର ସର୍ବପୁରାତନ ଶିବ ମନ୍ଦିର ସକାଳୁ ସକାଳୁ ଭକ୍ତମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ସେହିପରି ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ 5 ନମ୍ବର ୱାର୍ଡରେ ଥିବା ଶିବ ମନ୍ଦିରରେ ସମାଜସେବୀ ବାଣୀ କଲ୍ୟାଣ ମହାନ୍ତି ତାଙ୍କ ସମର୍ଥକମାନେ ଯାଇ ପୂଜାପାଠ କରିବା ସହ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରିଛନ୍ତି। ବାଣୀ କଲ୍ୟାଣଙ୍କ ସହ କାଳନ୍ଦୀ ନାୟକ, ଲିଙ୍କନ ଦଳାଇ, ଉମାକାନ୍ତ ଦାଙ୍ଗୁଆ ଓ ଅନ୍ୟମାନେ ପୂଜାର୍ଚ୍ଚନା କରିବା ସହ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରିଛନ୍ତି। ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।